ଧନୀ କରିଦେବ ସୂର୍ଯ୍ୟର ତଥ୍ୟ। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଅନ୍ୟପଟେ ସୂର୍ଯ୍ୟର ତଥ୍ୟ ମିଳିବା ଅର୍ଥ ଶକ୍ତି ବିଷୟରେ ଅଧିକ ତଥ୍ୟ ମିଳିବା, ପାୱାର ବିଷୟରେ ଅଧିକ ତଥ୍ୟ ମିଳିବା। ସୌର ଶକ୍ତିକୁ ନେଇ ଯଦି ଆମେ ଦେଖିବା, ଭାରତରେ ଅଧିକ ଗବେଷଣା କରାଯାଇ ନାହିଁ। ସାରା ବିଶ୍ୱରେ ମଧ୍ୟ ଏହାକୁ ନେଇ ଅଧିକ ଗବେଷଣା କରାଯାଇ ନାହିଁ। ଯେଉଁ ଗବେଷଣା ଯଦି କରାଯାଏ, ଆମେ କେତେ ଲାଭ ପାଇବା ତାହା ଆପଣ କେବେ କଳ୍ପନା ବି କରିପାରିବେନି। ସୌର ଶକ୍ତିର ତଥ୍ୟକୁ ଦେଶରୁ ବିଦ୍ୟୁତ ସଙ୍କଟ ଦୂର ହୋଇପାରିବ। ସୌର ସେଲ୍କୁ ଯଦି ଆମେ ଭଲ ଭାବରେ ବୁଝିବା, ତାକୁ ବ୍ୟବହାର କରିପାରିବା, ଆମକୁ ଏଇ ଇଲେକ୍ଟ୍ରିସିଟି ପାଇଁ ବେଶୀ ସମସ୍ୟା ନେବା ପାଇଁ ପଡ଼ିବ ନାହିଁ। ଇନ୍ଧନ ଜନିତ ସମସ୍ୟା ମଧ୍ୟ ଦୂର କରାଯାଇପାରିବ, କାରଣ ଏବେ ରିନ୍ୟୁଏବଲ୍ ଏନର୍ଜିକୁ ନେଇ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ବା ପରୀକ୍ଷା କରାଯାଉଛି। ଅନ୍ୟପଟେ ଟେକ୍ନୋଲୋଜିର ପରୀକ୍ଷାଗାର ମାନଙ୍କରେ ମଧ୍ୟ ସୌର ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଇପାରିବ। ଟେକ୍ନୋଲୋଜି ହେଉଛି 2023 ମସିହାରେ ସମସ୍ତଙ୍କର ଆବଶ୍ୟକତା। ଅନ୍ୟପଟେ ସୌର ଶକ୍ତିକୁ ବ୍ୟବହାର କଲେ 60% ଲୋକ ଲାଭବାନ ହୋଇପାରିବେ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଦେଖିବା, ସୌର ଶକ୍ତିକୁ ସଞ୍ଚୟ କରାଯାଇପାରିଲେ ଏହା ଭାରତକୁ ଧନୀ କରିଦେବ, କାରଣ ଶକ୍ତିର ପ୍ରତ୍ୟେକ ପ୍ରକାର ଉତ୍ସ ହେଉଛି ସୂର୍ଯ୍ୟ। ଏହି ତଥ୍ୟ ଜାଣିବା ପାଇଁ ଅନ୍ୟାନ୍ୟ ଦେଶ ପୁଞ୍ଜିନିବେଶ କରିବାକୁ ଆମ ଦେଶରେ ଆଗ୍ରହୀ ହେବେ, ଆମ ପାଖକୁ ଯଦି ଅଧିକ ତଥ୍ୟ ଆସେ। ଅନ୍ୟପଟେ ବିଜ୍ଞାନର ପ୍ୟାଟେଣ୍ଟକୁ ବୈଦେଶିକ ଶକ୍ତିମାନେ କିଣିବେ ଆମଠାରୁ ଏବଂ ଏହାକୁ ନେଇ ମଧ୍ୟ ଆମେ ଟଙ୍କା ରୋଜଗାର କରିପାରିବା। ଭାରତ ବିକାଶଶୀଳରୁ ବିକଶିତ ଦେଶ ହୋଇପାରିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।